ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଉଦଯାପିତ ହେଲା ଫୁଟବଲ ପ୍ରତିଯୋଗିତା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ରବିଙ୍ଗିଆ ଖେଳ ପଡ଼ିଆଠାରେ 10 ଦିନ ଧରି ଚାଲିଥିବା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 24 ଗୋଟି ଟିମ୍ ଭାଗ ନେଇଥିଲେ। ଫୁଟବଲ ପ୍ରତିଯୋଗିତା ମା ଭଗବତୀ ଫୁଟବଲ କ୍ଲବ ସରୁଲାଇ ଆୟୋଜନ କରିଥିବା ବେଳେ କାସିନୀପଦର ଉଷା ଗାଡୁ ଓ କରେକାମ୍ପା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଫୁଟବଲ ଖେଳକୁ ଆରମ୍ଭରୁ ଫାଇନାଲ ପର୍ଯ୍ୟନ୍ତ ବିଶ୍ୱନାଥ କଅଁର, ସରୋଜ ମଲ୍ଲିକ, ପ୍ରଫୁଲ୍ଲ କଅଁର, ଅପିନାଥ କଅଁର, ସଦାନନ୍ଦ କଅଁର ପରିଚାଳନା କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ଯୁବ ନେତା ରଘୁପତି କଅଁର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିମ୍ବିରିଗୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବିଜେପି ଯୁବ ନେତା ପ୍ରଶାନ୍ତ କୁମାର କମ୍ପ, ଡିମ୍ବିରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋଜ କୁମାର କଅଁର, ୱାର୍ଡ ମେମ୍ବର ବିଦ୍ୟାଧର କଅଁର, ସାମନ୍ତ କଅଁର ସମେତ ସରୁଲାଇ ଗାଁର ମା ଭଗବତୀ କ୍ଲବର ସମସ୍ତ ଯୁବକ ଭାଇମାନେ ଉପସ୍ଥିତ ରହିଥିଲେ। ଶେଷରେ ଭାଗ ନେଇଥିବା ଦୁଇ ଦଳ କରେକାମ୍ବା ସହିତ କାସିନୀପଦର ଉଷାଗାଡୁ ମଧ୍ୟରେ ଅତି ସୁନ୍ଦର ପ୍ରତିଯୋଗିତାରେ କାଶୀପଦର ଉଷାଗାଡୁ ଫୁଟବଲ ଟିମ୍ କରେକାମ୍ବା ଟିମ୍କୁ ପରାସ୍ତ କରି 0-2 ଗୋଲରେ ଉଷାଗାଡୁ ଟିମ୍ ବିଜୟ ଲାଭ କରିଥିଲେ। ଖେଳ ଶେଷରେ ଉଭୟ ବିଜେତା ଓ ଉପବିଜେତା ଦଳକୁ ଉପସ୍ଥିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।